ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ ଓମିକ୍ରନ୍ ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି, ମୁହଁରୁ ଯଥାସମ୍ଭବ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ, ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଦୁଃଖଦ ଖବର ଉପରେ। ତାମିଲନାଡୁ କୁନ୍ନୁର ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଶେଷରେ ଆଖି ବୁଜିଛନ୍ତି। ବେଙ୍ଗଲୁରୁ କମାଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବରୁଣ ସିଂ। ଦୀର୍ଘ 8 ଦିନର ସଂଘର୍ଷ ପରେ ଆଜି ବରୁଣଙ୍କ ମୃତ୍ୟୁ ହୋଇଛି। ତାଙ୍କ ଦେହାନ୍ତ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି ବାୟୁସେନା। ଗତ 8 ତାରିଖରେ କୁନ୍ନୁର ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାୟୁସେନା ହେଲିକପ୍ଟର। ଆସନ୍ତୁ, ସିଧାସଳଖ ଆଲୋଚନା କରିବା। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଶରତ ସାର୍, ଏହି ଖବର ଶୁଣିଲା ପରେ ଆପଣ ନିହାତି ଦୁଃଖ ପ୍ରକାଶ କରିବେ ଯେ ଅନ୍ତତଃ ପକ୍ଷେ ଆମେ ଜଣେ ଯବାନଙ୍କୁ ଜୀବିତ ପାଇଥିଲୁ, କିନ୍ତୁ ସେ ମଧ୍ୟ ଜୀବନ ହାରିଲେ।
ଗତ ଡିସେମ୍ବର 8 ତାରିଖରେ ଯୋଉ ଘଟଣା ଘଟିଥିଲା, ଯୋଉ ଦୁଃଖଦ ଘଟଣା ଘଟିଥିଲା, ଯୋଉଥିରେ 13 ଜଣ ଆମର ଭାରତୀୟ ସେନାର ସବୁ ଶହୀଦ ହେଇଥିଲେ, ତାଙ୍କର ପରେ ଏଇ ଗୋଟିଏ ଗ୍ରୁପ କ୍ୟାପ୍ଟେନ ବରୁଣ ସିଂ ସେ ଜୀବିତ ଥିଲେ ଏବଂ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ବିଭିନ୍ନ ହସ୍ପିଟାଲରେ କରିଲା ପରେ ବର୍ତ୍ତମାନ ବାଙ୍ଗାଲୋରର ଏୟାରଫୋର୍ସ କମାଣ୍ଡ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ସାରା ଦେଶ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲା ଯେ ତାଙ୍କର ଶରୀର ସୁସ୍ଥ ହେଇଯାଉ ଏବଂ ସେ ପୁଣି ସୁସ୍ଥ ହୋଇ ଏୟାରଫୋର୍ସର ସାମିଲ ହୋଇ ଦେଶ ପାଇଁ ପୁଣି ତାଙ୍କର ନିଜର ଅବଦାନ ପ୍ରଦାନ କରନ୍ତୁ। କିନ୍ତୁ ଆଜି ଦୁଃଖଦ ଘଟଣା ଯେ ଏୟାରଫୋର୍ସ ତରଫରୁ ଯୋଉ ଖବର ଆସିଛି ଯେ ସେଥିରେ ସେ ଶେଷ ବ୍ୟକ୍ତି ଥିଲେ, ଶେଷ ଗ୍ରୁପ କ୍ୟାପ୍ଟେନ ବରୁଣ ସିଂ, ଯାହାଙ୍କର କି ଆଜି ଦେହାନ୍ତ ହେଇଛି। ଏ ନିଶ୍ଚୟ ସାରା ଦେଶ ପାଇଁ ଗୋଟିଏ ଦୁଃଖଦ ଘଟଣା, କାରଣ ତାଙ୍କ ପାଇଁ ବିଭିନ୍ନ ସ୍ଥାନରେ ପୂଜା ପାଠ ଏବଂ ପ୍ରାର୍ଥନା କରାଯାଉଥିଲା। ଏଇ ଯୋଉ ଦୁଃଖଦ ଘଟଣା ନିଶ୍ଚୟ ସମସ୍ତଙ୍କୁ ବ୍ୟଥିତ କରିବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ। କର୍ଣ୍ଣେଲ ମହାପାତ୍ର, ଦେଖନ୍ତୁ, ଯେତେବେଳେ ଖରାପ ପାଗ ନା ବୈଷୟିକ ତ୍ରୁଟି, କାହିଁକି ଘଟିଲା ଏ ଦୁର୍ଘଟଣା, ସେ କଥା ଜାଣିବା ପାଇଁ ପୁରା ଦେଶ ଅପେକ୍ଷା କରିଛି। ଅନ୍ୟପକ୍ଷରେ ବରୁଣ ସିଂଙ୍କ ଉପରେ ସମସ୍ତେ ନିର୍ଭର କରୁଥିଲେ, କାହିଁକିନା ଅନ୍ତତଃ ପକ୍ଷେ ଯଦି ବରୁଣ ସିଂ ଜୀବିତ ବଞ୍ଚିଯାଆନ୍ତି, ତାହେଲେ ସେ ହୁଏତ କିଛି କଥା ରିଭିଲ୍ କରିପାରନ୍ତେ। କିନ୍ତୁ ଯଥବା ସେଇ ଆଶା ମଧ୍ୟ ବର୍ତ୍ତମାନ ମଉଳି ଯାଇଛି। ଏବେ ତଦନ୍ତର ଗତିକୁ ଆପଣ କେମିତି ଦେଖୁଛନ୍ତି?
ତ ଏଥିରେ ଟ୍ରାଇ ପାର୍ଟି ଯୋଉ ଇନକ୍ୱାରି ବସିଥିଲା ଏବଂ ଚାଲିଛି ମଧ୍ୟ, ସେଥିରେ ଆଶା କରାଯାଉଥିଲା ଯେ ବରୁଣ ସିଂ ସୁସ୍ଥ ହେଲେ ତାଙ୍କଠୁ କିଛି ତଥ୍ୟ ମିଳିବ ବୋଲି।
ହଁ ହଁ
କିନ୍ତୁ ବର୍ତ୍ତମାନ ସେ ଆଶା ମଧ୍ୟ ମଉଳିଗଲା, କାରଣ ସେ ଆଜି ଆମ ଗହଣରେ ନାହାନ୍ତି। ତେଣୁ ଏଇଟା ସାଇବର କ୍ରାଇମ କି ଆଉ କିଛି ଦୁର୍ଘଟଣା ପାଇଁ ଆଉ କିଛି ଘଟଣା ଘଟିଛି, ସେଗୁଡ଼ିକ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ପରେ ଗୋଟେ କିଛି ନତିଜାରେ ପହଞ୍ଚିବା। କିନ୍ତୁ ଯଦି ବରୁଣ ସିଂ ଆଜି ଜୀବିତ ଥାନ୍ତେ, ତାଙ୍କଠୁ ନିଶ୍ଚୟ କିଛି ତଥ୍ୟ ମିଳିଥାନ୍ତା। ସେଥିପାଇଁ ସେ ଏନକ୍ୱାରି ଟିମ୍ ତାଙ୍କ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଆଜି ଏଇ ଦୁଃଖଦ ଘଟଣା ସମସ୍ତଙ୍କୁ ଭାଙ୍ଗି ଦେଇଛି ଏବଂ ସମସ୍ତଙ୍କର ଗୋଟିଏ ତାଙ୍କ ପ୍ରତି ଯୋଉ ଭରସା ଥିଲା ଯେ ସେ ଆଜି ଆମ ଗହଣରେ ଫେରି ଆସିବେ, ସେଟା ଆଜି ମଉଳି ଯାଇଛି। ତେଣୁ ଇଏ ଅତି ଦୁଃଖଦ ଘଟଣା ଏବଂ ସେଇ ଇନକ୍ୱାରିର ମୋଡ ବର୍ତ୍ତମାନ କୁଆଡେ ଯିବ, ତାକୁ ଦେଖିବାକୁ ସମୟ ଲାଗିବ।
ନିହାତି ଭାବରେ ସେଇ ଘଟଣାରେ, ଯେଉଁ ଦୁର୍ଘଟଣାରେ ବର୍ତ୍ତମାନ ଦେଖନ୍ତୁ, କେବଳ ଦୁଇ ଜଣକୁ ଜୀବିତ ଭାବେ ଉଦ୍ଧାର କରାଯାଇଥିଲା। ସିଡିଏସ୍ ଜେନେରାଲ ରାୱତ କଥା କୁହନ୍ତୁ ବା ବରୁଣ ସିଂଙ୍କ କଥା କୁହନ୍ତୁ, କିନ୍ତୁ ବରୁଣ ସିଂଙ୍କର ପାଖାପାଖି 45% ଶରୀର ପୋଡ଼ି ଯାଇଥିଲା ଏବଂ ଆଶା କରାଯାଇଥିଲା ରିକଭରି କରିବେ ବୋଲି, କିନ୍ତୁ ସେଥିରେ ସେ ଫେଲ୍ ମାରିଲେ। ସବୁ ଡାକ୍ତରୀ ଚିକିତ୍ସା ବିଜ୍ଞାନ ଫେଲ୍ ମାରିଲା ଏବଂ ତାକୁ ବଞ୍ଚାଇ ରଖିବାରେ ସଫଳ ହୋଇପାରିଲାନି ଡାକ୍ତରୀ ବିଜ୍ଞାନ।
ସାରା ଭାରତ ବର୍ଷରେ କେତେ ଅଛନ୍ତି ଯୋଉ ଜଳାପୋଡା ପାଇଁ ଯୋଉ ପାଇଁ ଡାକ୍ତରମାନେ ଅଛନ୍ତି, ସେମାନଙ୍କ ପରାମର୍ଶ ନିଆଯାଇଥିଲା ଏବଂ ତାଙ୍କୁ ମଧ୍ୟ ତାଙ୍କର ଚିକିତ୍ସା ପାଇଁ ନିଆଯାଇଥିଲା। ତେଣୁ ଆମ ଦେଶ ପକ୍ଷରୁ ଯୋଉ ଚିକିତ୍ସା ବିଜ୍ଞାନର ଯୋଉ ଉନ୍ନତି ଘଟିଛି, ତାର ସମସ୍ତ ପ୍ରୟୋଗ ମଧ୍ୟ ତାଙ୍କ ଉପରେ ତାଙ୍କ ସ୍ଥାନ ସ୍ଥଳରେ ହେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆଜି ସେ ଆମ ଗହଣରେ ନାହାନ୍ତି ଏବଂ ଏଇଟା ଅତି ଦୁଃଖ ଲାଗୁଛି, କାରଣ ଏଇ ଯୋଉ ଘଟଣା ଘଟିଥିଲା, ଏଇ ଯୋଉ ଅଘଟଣ ଘଟିଥିଲା, ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କର ବକ୍ତବ୍ୟ ନିଶ୍ଚୟ କିଛି ସହାୟକ ହେଇପାରିଥାନ୍ତା ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ଆଜି ସେଟା ମଧ୍ୟ ସମୀଚୀନ ହେଇପାରିଲା ନାହିଁ। ତେଣୁ ଇଏ ନିଶ୍ଚୟ ଅତି ଦୁଃଖଦ ଘଟଣା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଅଧିକ ଆଲୋଚନା କରିଥିବାରୁ। ଯାହା ଦୁଃଖଦ ଖବର ଆସି ପହଞ୍ଚିଛି ଯେ ବର୍ତ୍ତମାନ ଶେଷ ଆଶା ମଧ୍ୟ ମଉଳି ଯାଇଛି ଏବଂ ତାମିଲନାଡୁ କୁନ୍ନୁର ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଶେଷରେ ଆଖି ବୁଜିଛନ୍ତି। ଅଧିକ ଆଲୋଚନା କରିବା, ସଂଗ୍ରାମ ମିଶ୍ର ଅଛନ୍ତି, ପୂର୍ବତନ ବାୟୁସେନା ଅଧିକାରୀ। ସଂଗ୍ରାମ ସାର୍, ଏହି ଖବର ଆପଣଙ୍କୁ ନିହାତି ବ୍ୟଥିତ କରିଥିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯିଏ ସୋଲ ସର୍ଭାଇଭର ଥିଲେ ସେ ଏୟାରକ୍ରାଫ୍ଟର, ଗ୍ରୁପ କ୍ୟାପ୍ଟେନ ବରୁଣ ସିଂ, ସେ ଆଜି ଆମ ଗହଣରେ ଆଉ ନାହାନ୍ତି, ଯାହାକି ଆମକୁ ଏୟାରଫୋର୍ସର ଏକ ଟ୍ୱିଟ୍ ମାଧ୍ୟମରେ ଜଣା ପଡିଛି। ବାଙ୍ଗାଲୋରର କମାଣ୍ଡ ହସ୍ପିଟାଲରେ ସେ ଟ୍ରିଟ୍ ହଉଥିଲେ ଏବଂ ଏୟାରଫୋର୍ସର ଇନଫର୍ମେସନ ଅନୁସାରେ ଆମେ ଜାଣିବାକୁ ପାଇଲେ ଯେ ସେ ଆଉ ଆମ ଗହଣରେ ନାହାନ୍ତି।
ଆଜ୍ଞା ସଂଗ୍ରାମ ସାର୍, ଦେଖନ୍ତୁ, ଯେତେବେଳେ ଆମେ ଦୁର୍ଘଟଣାର କାରଣ ବିଷୟରେ ଆମେ ଆଲୋଚନା କରିବା ବା ତଦନ୍ତ ବିଷୟରେ ଆଲୋଚନା କରିବା, ଯେତେବେଳେ ହେଲିକପ୍ଟର କ୍ରାସ୍ ହେଲା ସେତେବେଳେ ଉଦ୍ଧାର କାର୍ଯ୍ୟ କରାଗଲା, ଦୁଇ ଜଣଙ୍କୁ ଜୀବିତ ଉଦ୍ଧାର କରାଗଲା। ସେ ଭିତରୁ ଏକମାତ୍ର ଥିଲେ ବରୁଣ ସିଂ, ଯାହାଙ୍କୁ ଠାରୁ ଅନେକ କିଛି ଆଶା କରାଯାଉଥିଲା। କିନ୍ତୁ ଯେତେବେଳେ ବ୍ଲାକ୍ ବକ୍ସ ଠାବ ହେଲା, ଏହାପରେ ମଧ୍ୟ ଆଶା କରାଯାଉଥିଲା ଯେ କାହିଁକି ହେଲା ଦୁର୍ଘଟଣା ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ ସାକ୍ଷୀ ଥିଲେ ବରୁଣ ସିଂ ନିଜେ, କାରଣ ଆଶା କରାଯାଉଥିଲା ବରୁଣ ସିଂ ଯଦି ସୁସ୍ଥ ହେଲା ପରେ ଅନ୍ତତଃ ପକ୍ଷେ ସ୍ପଷ୍ଟ ହୋଇଯିବ ଯେ ଦୁର୍ଘଟଣାର କାରଣ କ'ଣ ହେଇଥିଲା। କିନ୍ତୁ ବର୍ତ୍ତମାନ ସେ ଆଶା ଟିକକ ବି ମଉଳିଗଲା। ଅର୍ଥ ଆମ ଶେଷ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ମଧ୍ୟ ଆମେ ହରେଇଛୁ ବରୁଣ ସିଂଙ୍କୁ। ତେବେ ତଦନ୍ତର ଗତି ବା ପରବର୍ତ୍ତୀ ସମୟରେ ଏହି ତଦନ୍ତ ଏକ ଅନ୍ଧାର ଭିତରକୁ ଟାଣି ହେଲା କି?
ନାଇଁ, ଦେଖନ୍ତୁ, ଗ୍ରୁପ କ୍ୟାପ୍ଟେନ ବରୁଣ ସିଂ ସିଏ ଯେହେତୁ ଫିଜିକାଲି ସର୍ଭାଇଭର ଥିଲେ, ତେଣୁ ହୁଏତ ତାଙ୍କ ମୁହଁରୁ ଆମେ ପ୍ରାକ୍ଟିକାଲ ଜିନିଷ କିଛି ଜାଣିପାରିଥାନ୍ତେ। କିନ୍ତୁ ତଥାପି ଯେହେତୁ ବ୍ଲାକ୍ ବକ୍ସ, ଏୟାରକ୍ରାଫ୍ଟର ବ୍ଲାକ୍ ବକ୍ସ, ଯୋଉ କକପିଟ୍ ଭଏସ ଡାଟା ରେକର୍ଡର କୁହନ୍ତୁ ବା ଫ୍ଲାଇଟ୍ ଡାଟା ରେକର୍ଡର କୁହନ୍ତୁ, ଦୁଇଟି ଯାକ ଆମ ପାଖରେ ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ତାହା ପ୍ରପର ଲ୍ୟାବରେ ମିଲ୍କିଂ ଆଉଟ୍ ହେଇଛି ଏବଂ ତାର ରିପୋର୍ଟ ଅନୁସାରେ ଯୋଉ ଇନକ୍ୱାରି କମିଟିକୁ ସେମାନେ ତାଙ୍କ ରିପୋର୍ଟ ଦେବେ, ସେ ପର୍ଟିକୁଲାର ଟାଇମରେ conversation between the pilots and between the pilot and air traffic control କଣ ହେଇଥିଲା ବା ସେଇ ସମୟରେ ଜାହାଜର ପାରାମିଟର ସବୁ କଣ ଥିଲା, ତାର ହାଇଟ୍ କୁହନ୍ତୁ, ସ୍ପିଡ କୁହନ୍ତୁ ବା ଅନ୍ୟାନ୍ୟ ପାରାମିଟର୍ସ, ଇଞ୍ଜିନର ଥ୍ରଷ୍ଟ କୁହନ୍ତୁ, ଏସବୁ ଜିନିଷ ଆମେ ଜାଣିପାରିବା ବ୍ଲାକ୍ ବକ୍ସରୁ। ତେଣୁ ତଦନ୍ତରେ ହୁଏତ ବରୁଣ ସିଂଙ୍କର ଫିଜିକାଲ ଷ୍ଟେଟମେଣ୍ଟ କିଛି ଅଧିକ ମାତ୍ରାରେ ଆମକୁ ସହାୟ ହେଇଥାନ୍ତା, କିନ୍ତୁ ଆମେ କହିପାରିବାନି ଯେ ଏହା ଅନ୍ଧାର ଭିତରକୁ ଚାଲିଗଲା ବୋଲି।
ବିଲକୁଲ ସଂଗ୍ରାମ ସାର୍, ଦେଖନ୍ତୁ, ଯେତେବେଳେ ବରୁଣ ସିଂଙ୍କ କଥା ଆମେ ଆଲୋଚନା କରିବା, ଗ୍ରୁପ କ୍ୟାପ୍ଟେନ୍ ବରୁଣ ସିଂଙ୍କ କଥା, ଏତେ ଆକାଶରୁ ଯେତେବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଉଛି ସେତେବେଳେ ଦେହରେ ନିଆଁ ଲାଗିଛି, ଏହା ଠିକ୍ କଥା। ତା ସହିତ କିଛି ତାଙ୍କର ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ହୋଇଥାଇପାରେ, ଯାହାଫଳରେ ଡାକ୍ତର ତାଙ୍କୁ ବଞ୍ଚାଇବାରେ ସକ୍ଷମ ହେଲେ ନାହିଁ।
ନିଶ୍ଚିତ ଭାବରେ, ଯେତେବେଳେ ଏକ ଏୟାର କ୍ରାସରେ ସିଏ ଏକ ହାଇଟରୁ ତଳକୁ ପଡିଛନ୍ତି ଏବଂ ତା ସହିତ ବର୍ନ ଇଞ୍ଜୁରି ବି ହେଇଛି, ତେଣୁ ତାଙ୍କର ମଲ୍ଟିପୁଲ ଅର୍ଗାନ ସେଥିରେ ଆଫେକ୍ଟ ହେଇଥିଲା, ଯୋଉଥିପାଇଁ କି ସେ ୱେଲିଂଟନ ହସ୍ପିଟାଲରୁ ବାଙ୍ଗାଲୋର କମାଣ୍ଡ ହସ୍ପିଟାଲକୁ ତାଙ୍କୁ ଲାଇଫ ସପୋର୍ଟରେ ସିଫ୍ଟ କରାଯାଇଥିଲା। ଅଧିକ ଫ୍ୟାସିଲିଟିସ୍ ମିଳିଲେ ହୁଏତ ତାଙ୍କୁ ଆମେ ଭଲ ଟ୍ରିଟମେଣ୍ଟ କରିପାରିବା ଏବଂ ସେ କ୍ୟୁର ହେଇପାରିଥାନ୍ତେ। ଯାହା ବି ହଉ, 8 ତାରିଖ ଦିନ ଆକ୍ସିଡେଣ୍ଟ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ତାଙ୍କୁ ଆମେ ଅନେକ ଡକ୍ଟର ତାଙ୍କୁ ଚେଷ୍ଟା କରିଛନ୍ତି ସର୍ଭାଇଭ କରିବା ପାଇଁ, କିନ୍ତୁ ଏ ତ ଭଗବାନଙ୍କ ବରାଦ ହୁଏତ ନାହିଁ, ତେଣୁ ସେ ଆଜି ଆମ ଗହଣରେ ଆଉ ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ସାର୍ ଅଧିକ ଆଲୋଚନା କରିଥିବା। ସଂଗ୍ରାମ ମିଶ୍ର ଥିଲେ ପୂର୍ବତନ ବାୟୁସେନା ଅଧିକାରୀ, ଯାହା ସୂଚନା ଦେଉଥିଲେ ଭଗବାନଙ୍କ ବରାଦ ବୋଧେ ନାହିଁ ତାଙ୍କୁ ଆମେ ଜୀବିତ ଭାବେ ରଖିବା ପାଇଁ, କିନ୍ତୁ ଦୁଃଖଦ ଖବର ଯାହା ଆସି ପହଞ୍ଚି।